ଅସହ୍ୟ, ଅସହ୍ୟ ଏ ଦୁଃଖ। ଯେଉଁ ମନ୍ଦିରରେ ନିତ୍ୟ ଛତିଶା ନିଯୋଗର ସେବା, ଯେଉଁ ଶ୍ରୀମନ୍ଦିରର ରୋଷଶାଳାରେ କେବେ ଅଗ୍ନି ନିର୍ବାପିତ ହେବାର ନାଁ ମଧ୍ୟ ଧରିନି, ଆଜି ସେଇ ମନ୍ଦିରର ଦୁଇ ଆରାଧ୍ୟ ଦେବତାଙ୍କୁ ଗଣ୍ଡେ ଭୁଞ୍ଜିବାକୁ ବି ମିଳୁନି।
ଭୁଞ୍ଜିବାକୁ ନ ମିଳିଥିଲେ ଦୁଃଖ ହେଇନଥାନ୍ତା ଭ୍ରାତା। ଜଳ ବୁନ୍ଦାଏ ବି ମିଳୁନି।
କହ୍ନେଇ, ଏବେ ବି ତୁ ନୀରବ ରହିଛୁ? ଆରେ ଏବେ ତ କିଛି କହ, ଆରେ ଏବେ ତ ମୁହଁ ଖୋଲ। ଏହାର କିଛି ବ୍ୟବସ୍ଥା କରିବାକୁ ହବ।
କ'ଣ ବା କରିପାରିବି ଭ୍ରାତା? ଯାହା ଅବସମ୍ଭାବୀ ତାହା ହିଁ ଘଟୁଛି।
କାହ୍ନା, ମତେ ଏପରି ଲାଗୁଛି ଏହା ତୋର ହିଁ ମାୟା। କାହିଁ ତୁ ମାୟା କରି ଭ୍ରାତା ଓ ଭଗ୍ନୀକୁ ଉପବାସ ରଖୁନୁ ତ?
ନାହିଁ ଭ୍ରାତା, ସେମିତି କୁହନ୍ତୁନି। ସତ୍ୟ ଏହା ଯେ ଏହା ଏକ ବ୍ୟତିକ୍ରମ, କିନ୍ତୁ ଏହା ମୋର ଲକ୍ଷ୍ୟ ନୁହେଁ, ଏହା ମୋର ଉଦ୍ଦେଶ୍ୟ ବି ନୁହେଁ।
ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ଏହା ଲକ୍ଷ୍ମୀ ଦେଇଥିବା ଅଭିଶାପର ଫଳ? ଏହା ଲକ୍ଷ୍ମୀ ଦେଇଥିବା ଅଭିଶାପର ପରିଣାମ?
ଆପଣଙ୍କୁ କେମିତି କହିବି ଭ୍ରାତା, ଏହା ଆଉ କିଛି ନୁହେଁ, ଏହା ନିଶ୍ଚୟ ଲକ୍ଷ୍ମୀଙ୍କର ଅଭିଶାପର ପରିଣାମ। ତା ନହେଲେ ଯେଉଁ ମନ୍ଦିରର ଭଣ୍ଡାରର ନାଁ ରତ୍ନଭଣ୍ଡାର, ଯେଉଁ ଭଣ୍ଡାରରୁ ଯେତେ ଯାହା ନେଲେ ବି ତାହା କେବେ ବି ସରେନି, ସେ ଭଣ୍ଡାର ଏପରି ଶୂନ୍ୟ ହେବ କାହିଁକି? ଏପରିକି ଆମେ ଜଳଶୂନ୍ୟ ହେଇ ଭ୍ରାତା ଭଗ୍ନୀମାନେ ବୁଲୁଛେ।
ଭୀଷଣ କ୍ଷୁଧା ଭାଇ, କ'ଣ କରିବି?
ତୁ ଚିନ୍ତା କରନି ଭଦ୍ରା, ଆଦୌ ଚିନ୍ତା କରନି। ଆମେ ଦୁଇ ଭାଇ ଥିବା ଯାଏ ତ ଅନ୍ନ ଭୋଜନର ସକଳ ବ୍ୟବସ୍ଥା ଆମେ କରିବୁ।
ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆମେ କେବଳ ଭଗ୍ନୀ ସୁଭଦ୍ରାଙ୍କ ପାଇଁ ହିଁ କିଛି ବ୍ୟବସ୍ଥା କରିପାରିବୁ। ଅନ୍ୟ କାହା ପାଇଁ ନୁହଁ। ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଅନ୍ୟ କେଉଁଠୁ ଅନ୍ନର ବ୍ୟବସ୍ଥା କରିପାରନ୍ତି।
ତମ ଦୁହିଁଙ୍କର ସାହସ ତ କିଛି କମ୍ ନୁହେଁ। ଆମେ ମାନେ ମୁଁ ଆଉ ମୋ ଭ୍ରାତା ଜଗନ୍ନାଥ, ଆମେ ବାହାରୁ ଅନ୍ନ ବ୍ୟବସ୍ଥା କରିବୁ। ଆମେ କ'ଣ ଭିକ୍ଷା ମାଗିବୁ?
ଭିକ୍ଷା ମାଗିବା କଥା ମୁଁ କହିଲି କୋଉଠୁ ମହାପ୍ରଭୁ? କିନ୍ତୁ ଘରେ ଭୋଜନ ନଥିଲେ ଘରେ ଭୋଜନ ପହଞ୍ଚାଇବା ଯେ ଘରୁଆର ଦାୟିତ୍ୱ।
ତମେ ଦୁଇ ଜଣ ଭୋଜନ କରିଛ ତ?
ନା ମହାପ୍ରଭୁ, ଆମେ ଏଯାଏଁ ଭୋଜନ କରିନୁ, କିନ୍ତୁ ଆପଣଙ୍କ ପାଇଁ ଆଉ ଭଗ୍ନୀ ସୁଭଦ୍ରା ପାଇଁ ଭୋଜନ ବ୍ୟବସ୍ଥା ହେଇଗଲେ ଆମେ ଟିକେ ଖୁସି ହେବୁ।
ଭଗ୍ନୀ ସୁଭଦ୍ରାଙ୍କ ଦାୟିତ୍ୱ ଆମର। କିଛି ନହେଲେ ବି କୋଉ ପ୍ରକାରର ବ୍ୟବସ୍ଥା କରି ଆମେ ଦେବୀ ସୁଭଦ୍ରାଙ୍କୁ ଭୋଜନ କରେଇଦେବୁ। କିନ୍ତୁ ଆପଣମାନେ ଆପଣମାନଙ୍କ ବ୍ୟବସ୍ଥା ତ କରନ୍ତୁ।
ହଁ କହ୍ନେଇ, ଆମକୁ ହିଁ କିଛି ବ୍ୟବସ୍ଥା କରିବାକୁ ହବ, ନହେଲେ ଶ୍ରୀମନ୍ଦିରରେ ଆମେ ପୂର୍ଣ୍ଣ ଉପବାସ ରହିବା। ଆ ଯିବା, ଆସ।
ଭ୍ରାତା, କିନ୍ତୁ କୁଆଡ଼େ ଯିବା? ଦେଖୁଛନ୍ତି ଏ ଅଙ୍ଗକୁ? ଦେଖିପାରୁଛନ୍ତି ଏ ବସ୍ତ୍ରକୁ?
ବସ୍ତ୍ର ଅର୍ଥାତ୍?
ଆମେ ଜଗନ୍ନାଥ ବଳଭଦ୍ର। ଆମେ ବାହାରକୁ ଗଲେ ଯଦି ଲୋକମାନେ ଚିହ୍ନି ପାରିଲେ ଶ୍ରୀମନ୍ଦିରର ମର୍ଯ୍ୟାଦା ହାନି ହେବ, ନାରାୟଣ ପଦ ନର୍କକୁ ଚାଲିଯିବ, ଆଉ ବଡ଼ ଠାକୁର ବଳଭଦ୍ରଙ୍କର ଗାରିମା ହାନି ହେବ।
ତମେ ଯାଅ, ଏବେ ଯାଅ। ଭଦ୍ରା, ଜୟ ଆଉ ବିଜୟ ତୋ ପାଇଁ ଖାଦ୍ୟର ବ୍ୟବସ୍ଥା କରିବେ। ତୁ ବି ଏବେଠୁ ଯା। ଜଗନ୍ନାଥ, ମୁଁ କିଛି ଗୋଟେ ଯୋଜନା କରୁଛୁ।
କ'ଣ ଯୋଜନା କରୁଛ ଭ୍ରାତା?
ତୁ ସତ୍ୟ ହିଁ କହିଛୁ। ଆମେ ଯଦି ଏ ବେଶରେ ବାହାରକୁ ବାହାରିବା, ତାହେଲେ ଆମ ପଦ ମର୍ଯ୍ୟାଦାର ହାନି ହେବ।
ତେବେ କ'ଣ କରିବା?
ତ ସିନ୍ଧୁକ ଖୋଲେ, ଦେଖିବୁ ସେଥିରେ କିଛି ନା କିଛି ବସନ ମିଳିଯିବ।
ବସନ ଅର୍ଥାତ୍?
ଯେପରି ଲୋକ ଆମକୁ କେହି ଚିହ୍ନି ପାରିବେନି, ସେପରି ବସ୍ତ୍ର ଆମକୁ ଧାରଣ କରିବାକୁ ହବ। ଚାଲ ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।